ଅଡୁଆରେ ଅଭିନେତ୍ରୀ ତାପସୀ ପନ୍ନୁ, ଥାନାରେ ମାମଲା ହେଲା ଦାୟର। ସାଉଥ୍ ତଥା ବଲିଉଡରେ ନିଜର ଅଭିନୟ ପାଇଁ ଦର୍ଶକଙ୍କ ମନ କିଣିପାରିଛନ୍ତି ତାପସୀ। ସେ ପରଦାରେ ଯେତିକି ନଜର ଆସନ୍ତି, ସୋସିଆଲ ମିଡିଆରେ ମଧ୍ୟ ସେତିକି ଆକ୍ଟିଭ ଥାଆନ୍ତି। ଏହାକୁ ବାଦ୍ ଦେଲେ ଅନେକ ସମୟରେ କିଛି ନା କିଛି ବିବାଦରେ ଫସି ରହିଥାନ୍ତି ଅଭିନେତ୍ରୀ। ତେବେ ନିକଟରେ ତାପସୀ ଏକ ଫ୍ୟାସନ ୱିକ୍ର ରାମ୍ପୱାକ୍ ଫଟୋ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁଥିରେ ସେ ରେଡ୍ କଲରର ଡିପ୍ ନେକ୍ ଇଭିନିଂ ଗାଉନ୍ ପିନ୍ଧିଥିଲେ। ସେଥିରେ ସେ ଖୁବ୍ ସୁନ୍ଦର ମଧ୍ୟ ଲାଗୁଥିଲେ। ଫ୍ୟାନ୍ସମାନେ ତାଙ୍କର ଏହି ଲୁକ୍କୁ ବେଶ୍ ପସନ୍ଦ କରିଥିଲେ, କିନ୍ତୁ ସେ ପିନ୍ଧିଥିବା ନେକଲେସକୁ ନେଇ ଲୋକମାନେ ଆପତ୍ତି କରିଥିଲେ। ତାପସୀ ପନ୍ନୁ ଡିପ୍ ନେକ୍ ଡ୍ରେସ୍ ସହ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ହାର ପିନ୍ଧିଥିଲେ। ତେବେ ଏହାକୁ ନେଇ ତାପସୀଙ୍କ ବିରୋଧରେ ଛତ୍ରିପୁରା ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ମାମଲାରେ ଅଭିଯୋଗକାରୀ ଦର୍ଶାଇଛନ୍ତି ଯେ ସେହି ନେକଲେସ୍ ସହିତ ଏକ ମଡର୍ଣ୍ଣ ପୋଷାକ ପିନ୍ଧିବା ଦ୍ୱାରା ତାଙ୍କର ଧାର୍ମିକ ଭାବନା ତଥା ସନାତନ ଧର୍ମର ଭାବମୂର୍ତ୍ତି କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ମାମଲାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।